ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲି ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବିଶୋଧକ ସିଞ୍ଚନ କରାଯାଇଥିଲା। ଏହି କ୍ରମରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ, ସମସ୍ତ ଆମ୍ବୁଲାନ୍ସ, ଆହାର କେନ୍ଦ୍ର, ଔଷଧ ଦୋକାନ, ଏଟିଏମ୍, ପେଟ୍ରୋଲ ପମ୍ପରେ ବିଶୋଧକ ସିଞ୍ଚନ କରାଯାଇଥିଲା। ଏଥିରେ ଦେବଗଡ଼ ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି କରୋନା ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ସାରା ଦେଶରେ ତାଲାବନ୍ଦ ଜାରି କରାଯାଇଛି। ତାଲାବନ୍ଦ ପୂର୍ବରୁ ଅର୍ଥାତ୍ ଫେବୃଆରୀ ମାସ ଶେଷରେ ପୌରାଞ୍ଚଳର ସ୍ଥାନୀୟ ସଭାଗୁଲିଠାରେ କୋଲକାତା ବିଗ୍ ବଜାର ପଡ଼ିଥିଲା। ଉକ୍ତ ବଜାରରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଅନୁଗୁଳ ଏବଂ ବାଲେଶ୍ୱର ଅଞ୍ଚଳର ବହୁ ବେପାରୀ ନିଜର ଦୋକାନ ପକାଇଥିଲେ। କିନ୍ତୁ ସରକାର କରୋନା ମୁକାବିଲା ପାଇଁ ତାଲାବନ୍ଦ ନିର୍ଦ୍ଦେଶନାମା ଜାରି କରିବା ପରଠାରୁ ସେମାନଙ୍କର ବେପାର ଠପ୍ ହୋଇପଡ଼ିଥିଲା। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତାଲା ବନ୍ଦ ଯୋଗୁଁ ନିଜର ବେପାର ଠପ୍ ହୋଇପଡ଼ିବା ସହିତ ବେପାରୀମାନେ ଆଣିଥିବା ଜିନିଷ ମଧ୍ୟ ବିକ୍ରି କରିପାରିନଥିଲେ। ଏତଦ୍ ବ୍ୟତୀତ ସେମାନେ ତାଲାବନ୍ଦ ଯୋଗୁଁ ବେପାରୀମାନେ ନିଜ ଘରକୁ ମଧ୍ୟ ଫେରି ପାରିନଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅର୍ଥାଭାବ ସହିତ ସରକାରୀ ସ୍ତରରେ ପଞ୍ଜୀକରଣ ନ ହେବାରୁ ସେମାନେ ପୁରୁଣା ସାଇକେଲ କିଣି ନିଜ ଭିଟାମାଟିକୁ ଫେରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। କିଛି ଦିନ ପୂର୍ବରୁ 20 ଜଣ ବେପାରୀ ସାଇକେଲରେ ନିଜ ଗ୍ରାମକୁ ଫେରି ଯାଇଛନ୍ତି। ଆଜି ପୁଣି 15 ଜଣ ବେପାରୀ ନିଜ ଗ୍ରାମକୁ ସାଇକେଲ ଯୋଗେ ବାହାରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେପାରୀମାନେ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।